ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତ୍ୟାହାର ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲେ ଅନୁଗୁଳ ଜିଲ୍ଲାର ଏସ୍ୟୁସିଆଇ କମିଟି। ଦେଶରେ କରୋନା ମହାମାରୀ ସାଧାରଣ ମଣିଷର ବଞ୍ଚିବାର ରାହା ଛଡ଼ାଇ ନେଇଥିବା ବେଳେ କଳକାରଖାନା ବନ୍ଦ, ଛଟେଇ, କର୍ମଚ୍ୟୁତ, ବେକାରୀ ଫଳରେ ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଠିକ୍ ଏହି ସମୟରେ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ସମେତ ଅନ୍ୟାନ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶଛୁଆଁ ମୂଲ୍ୟ ବୃଦ୍ଧିର ବୋଝ ଚିନ୍ତାଜନକ ହୋଇଛି। ଏଭଳି ଏକ ସଙ୍କଟଜନକ ପରିସ୍ଥିତିରେ ଏସ୍ୟୁସିଆଇ ଅନୁଗୁଳ ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ମାନସୀ ସ୍ୱାଇଁ।
ମ୍ୟାଡ଼ାମ, କ'ଣ ପାଇଁ ଏଠି ଆପଣ ଅନଶନ କରୁଛନ୍ତି? କ'ଣ ଘଟଣା କ'ଣ?
ଆଜି ଆମେ ଏସ୍ୟୁସିଆଇ କମ୍ୟୁନିଷ୍ଟ ଅନୁଗୁଳ ଜିଲ୍ଲା କମିଟି ପକ୍ଷରୁ ଏଇ କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦେଇଛୁ। କେନ୍ଦ୍ର ସରକାର ଯେଉଁଭଳି ଭାବରେ ରନ୍ଧନ ଗ୍ୟାସର ଦାମ ବୃଦ୍ଧି କରିଛନ୍ତି, ଏହା ପ୍ରତିବାଦରେ ଆଜି ଏହି ଧାରଣା। କାରଣ କେନ୍ଦ୍ର ସରକାର ଯେତେବେଳେ ଏଇ ଗ୍ୟାସ୍ ଯୋଜନା କଲେ, ସେତେବେଳେ ମହିଳାମାନଙ୍କ ଆଖିରୁ ଲୁହ ନ ବାହାରିବା ପାଇଁ ତାଙ୍କର ବହୁତ ଚିନ୍ତା। ତେଣୁ ସେ ମାଗଣାରେ ସମସ୍ତଙ୍କୁ ଗ୍ୟାସ୍ ଦେଲେ। କିନ୍ତୁ ତାଙ୍କର ଯେଉଁ ହୀନ ଚକ୍ରାନ୍ତ ଥିଲା ଯେ ସମସ୍ତେ ମାନେ ଦେଶରେ ବହୁ ସଂଖ୍ୟକ ଗ୍ୟାସ୍ ଗ୍ରାହକ ସୃଷ୍ଟି କଲେ ଏବଂ ତାପରେ ପରେ ଲଗାତାର ଭାବରେ ଗ୍ୟାସର ଦରଦାମ ବୃଦ୍ଧି କରି ଚାଲିଲେ, ଯେଉଁଟା କର୍ପୋରେଟ୍ ସ୍ୱାର୍ଥ ରକ୍ଷାକାରୀ। ଅସଲରେ ଏହି ସରକାର ଜନ ଦରଦୀ ସରକାର ନାହିଁ। ଆଜି ଲୋକ ଏଇ ଯେଉଁ ଦର ବୃଦ୍ଧି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହା ବିରୁଦ୍ଧରେ ଆମ ପାର୍ଟି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସାରା ଭାରତବର୍ଷରେ ଆନ୍ଦୋଳନ ଚାଲିଛି ଏଇ ଦର ବୃଦ୍ଧି ବିରୁଦ୍ଧରେ, ରନ୍ଧନ ଗ୍ୟାସ୍ ପ୍ରତିବାଦରେ। ଏବଂ ଆଜି ଏଠି ଆମେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବୁ ଏବଂ ଆଗାମୀ ଦିନରେ ଏଇ ଦର ବୃଦ୍ଧି ବିରୁଦ୍ଧରେ, ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧି ବିରୁଦ୍ଧରେ ଲଗାତାର ଗଣ ଆନ୍ଦୋଳନ ଗଢ଼ି ତୋଳିବୁ।
ଆଜି ପ୍ରତିବାଦର ଉଦ୍ଦେଶ୍ୟ ହେଉଛି ଯେ ଏଲ୍ପିଜି ଗ୍ୟାସ୍ ଯେଭଳି ଭାବରେ ପ୍ରତିଦିନ ରେଟ୍ ବଢ଼ି ବଢ଼ି ଚାଲିଛି ଏବଂ ଗତକାଲି କିଭଳି ଭାବରେ ଆହୁରି 50 ଟଙ୍କା ବଢ଼େଇଛନ୍ତି, ଏଇଟା ସାଧାରଣ ମଣିଷକୁ ବୋଝ ଉପରେ ଲଳିତା ବିଡ଼ା। ତେଣୁ ଏଇ ଯେଉଁ ଦର ବୃଦ୍ଧି ଅତ୍ୟନ୍ତ ଅସହାୟ ହୋଇ ପଡ଼ିଲେଣି ଲୋକ ଜନସାଧାରଣ। ତେଣୁ ସେଇଥିପାଇଁ ଆଜି ଆମେ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ କରୁଛୁ। ଅପର ଦିଗରେ ପେଟ୍ରୋଲ, ଡିଜେଲ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ଆକାଶଛୁଆଁ ଦର ବୃଦ୍ଧି, ସେ ମଧ୍ୟ ସାଧାରଣ ଜନତାକୁ ଆଜି ଅତିଷ୍ଠ କରିସାରିଲାଣି। ତେଣୁ ଏ କେନ୍ଦ୍ର ସରକାରକୁ ରାଜ୍ୟ ସରକାର ଏମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମେ ପ୍ରଗତିର କଥା କହୁଛୁ, ତାହେଲେ କାହାର ପ୍ରଗତି କଥା ଏଇଠୁ ଆପଣମାନେ ବିଚାର କରନ୍ତୁ ଯେ ଆମେ ଆଜି ଯେଉଁ ବିକ୍ଷୋଭ କରୁଛୁ, ଯଦି ଆମର ଦାବି ଏ ସରକାରମାନେ ଅବିଳମ୍ବେ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଭୟଙ୍କର ଜୋରଦାର ଆନ୍ଦୋଳନ ତେଜି ଉଠିବ ଅନୁଗୁଳ ଜିଲ୍ଲା।